ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଲୁକ୍ ହେଉଛି, ଦେଖିକି ଜାଣିପାରୁଥିବେ, ଆମର ନବରାତ୍ରି ସ୍ପେଶିଆଲ ଲୁକ୍ ଆଉ ଦଶହରା ପାଇଁ। ତ ଆପଣମାନେ କେମିତି ଇଜିଲି ମେକଅପ୍ କରିପାରିବେ ଆଉ ସ୍ପେଶିଆଲି ନାଇଟ୍ ପାଇଁ ଲୁକ୍ କେମିତି କ୍ରିଏଟ୍ କରିପାରିବେ, ସେଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ହଁ, ଏଇ ମଥାମଣିକୁ ଦେଖିକି ଜଜ୍ କରିବେନି, କାରଣ ଟାଇମିଂ ମୋ ପାଇଁ, ମୋ ପାଖରେ ଏବେ ମଥାମଣି ନାହିଁ ଅକ୍ସିଡାଇଜ୍ଡ ବାଲା। ସେଟା ଅର୍ଡ଼ର ହେଇଛି, ଆସିବ। ପ୍ରପର୍ ନବରାତ୍ରି ଲୁକ୍ ତ ମୋର ଦଶହରାରେ ଆପଣ ଦେଖିବେ, ବଟ୍ ମୁଁ ଏଇଟା ଜଷ୍ଟ ଆଡ଼ଜଷ୍ଟ ପାଇଁ ଗୋଟେ ଇୟରିଙ୍ଗସକୁ ସେଟ୍ କରିଦେଇଛି। ଷ୍ଟିଲ୍ ଏଇଟା ଭଲସେ ମ୍ୟାଚ୍ ହେଇଯାଉଛି। ତ ଏଇ ମେକଅପ୍ ଲୁକ୍ ମୁଁ କେମିତି କରିଛି, କ'ଣ କେମିତି କରିଛି, କ'ଣ କ'ଣ ୟୁଜ୍ କରିଛି, ତ ଏସବୁ ଚାଲନ୍ତୁ ଆପଣ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ନବରାତ୍ରି ଲୁକ୍ କ୍ରିଏଟ୍ କରିବା ପାଇଁ ପ୍ରଥମେ ମୁଁ ଆମର କ'ଣ କରିବି କହିଲ, ରୋଜ୍ ୱାଟର, ମଇଶ୍ଚରାଇଜର୍, ଏ ଦୁଇଟା ନିହାତି ଦରକାର। ଏବେ ଯେଉଁ ୱିଣ୍ଟର ଟାଇମ୍ଟା ଚାଲିଛି, ତା ପାଇଁ ମେକଅପ୍ ପାଇଁ ଆପଣଙ୍କୁ ମଇଶ୍ଚରାଇଜର୍, ରୋଜ୍ ୱାଟର ନିହାତି ଆବଶ୍ୟକ। ତ ମୁଁ ପ୍ରଥମେ ଆମର ରୋଜ୍ ୱାଟର ସ୍ପ୍ରେ କରିବି, ଟିକେ ଲିପ୍ ବାମ୍ ଲଗେଇଦେବା। ତ ମୁଁ ଏବେ ଆମର ପ୍ରାଇମର ଅଏଲ୍ ଫେସ୍ରେ ଲଗେଇବି। ଜାଣିଥିବେ, ଏସବୁ ମୁଁ ଲଗାଏ ବୋଲି ଆଗରୁ। ପ୍ରାଇମର ଅଏଲ୍ଟା ଲଗେଇଲେ ଆପଣଙ୍କ ଫେସ୍ ପୁରା ସଫ୍ଟ ହେଇଯିବ ଆଉ ବଢ଼ିଆ ସେ ମେକଅପ୍ ଆପଣଙ୍କର ଫ୍ଲୋଲେସ୍ ମେକଅପ୍ ହେବ। ଏ ଯେଉଁ ପ୍ରାଇମର ଅଏଲ୍ଟା ଲଗେଇଲେ ସେଟା ଟିକେ ଆବଜର୍ଭ କରିଯାଉ, ଟିକେ ସମୟ ଆପଣ ୱେଟ୍ କରିଦିଅନ୍ତୁ। ତାପରେ ମୁଁ ଆମର ଲଗେଇବି ଆମର ଟିକେ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଟିକେ ଲଗେଇଦେବା। ତ ବର୍ତ୍ତମାନ ମୁଁ ଆମର ପ୍ରାଇମର ଲଗେଇବି। ପ୍ରାଇମର ଲଗେଇବା ପୂର୍ବରୁ ଟିକେ ଏମିତି ହାତରେ ମଇଶ୍ଚରାଇଜର୍ ନେଇଯାଆନ୍ତୁ। ଟିକେ ପ୍ରାଇମର ଆମର ଏଇଟା ଲାକ୍ମିର ପ୍ରାଇମର ଟିକେ ଲଗାଉଛି। ଜଷ୍ଟ ଏଟାକୁ ଭଲସେ ମିକ୍ସ କରିବେ। ଯେତେ ମଇଶ୍ଚରାଇଜର୍ ସହିତ ଆପଣ ମିକ୍ସ କରିକି ଲଗେଇବେ, ଆପଣଙ୍କ ଫେସ୍ରେ ବହୁତ ଭଲରେ ମିକ୍ସ ହେବ ଆଉ ବେଶୀ ଆପଣଙ୍କ ମାନେ ଫେସ୍ଟା ଡ୍ରାଇନେସ୍ ଆସିବନି। କାରଣ ଏବେ ୱିଣ୍ଟର ଆସିଲାଣି, ତ ସେଥିପାଇଁ ଫେସ୍କୁ ଡ୍ରାଇନେସ୍ ନ ଆଣିବା ପାଇଁ ଟିକେ ମଇଶ୍ଚରାଇଜର୍ ସହିତ ଆପଣ ଟଚ୍ ଅପ୍ ଦିଅନ୍ତୁ। ଏଗେନ୍ ମୁଁ ଏଇଠି ଆମର ହାତରେ ଟିକେ ମଇଶ୍ଚରାଇଜର୍ ନେଉଛି। ତ ଏବେ ହେଉଛି ଟାଇମ୍ ମୋର ଫାଉଣ୍ଡେସନ୍ ଲଗେଇବାର। ତ ଟିକେ ମଇଶ୍ଚରାଇଜର୍ ଆଉ ଏଥିରେ ଅଳ୍ପ ଟିକେ ଆମର ଫାଉଣ୍ଡେସନ୍ ନେବି, ଲିକ୍ୱିଡ଼ ଫାଉଣ୍ଡେସନ୍। ଆଉ ଯେହେତୁ ଆମର ନବରାତ୍ରି ଲୁକ୍ କରୁଛି, ମାନେ ଫେସ୍ଟା ଟିକେ ଗ୍ଲେଜ୍ ଗ୍ଲିଟର ଲୁକ୍ ଆଣିବା ପାଇଁ ମୁଁ କ'ଣ କରୁଛି, ଏଥିରେ ଆମର ଟିକେ ଗ୍ଲିଟର ଆଡ଼୍ କରୁଛି। ଏଥିରେ ଟିକେ ସାଇନ୍ ଲାଗିବ ଆପଣଙ୍କର ଫେସ୍। ତ ଜଷ୍ଟ ଏଇଟାକୁ ମୁଁ ଟିକେ, ଏ ଯେଉଁ ତିନିଟା ଜିନିଷ ଦେଖିଲେ, ଏ ତିନିଟା ଜିନିଷକୁ ମୁଁ ବର୍ତ୍ତମାନ ମିକ୍ସ କରିବି। ତାପରେ ଏଇଟାକୁ କ'ଣ କରିବା, ଆମର ବିୟୁଟି ବ୍ଲେଣ୍ଡରରେ ନେଇକି ଫେସ୍ରେ ଭଲସେ ଆପଣ ଏଇଟା ମିକ୍ସ କରିଦିଅନ୍ତୁ। ବିୟୁଟି ବ୍ଲେଣ୍ଡର ଯେମିତି ଆପଣ ମାନେ ଯେଉଁ ଟିକେ ଓଦା କରିଦେଇଥିବେ। ତ ଦେଖିପାରୁଥିବେ, ଫେସ୍ରେ ମୋର ଭଲସେ ବ୍ଲେଣ୍ଡ ହେଇଗଲା। ତାପରେ ନା ମୁଁ ଟିକେ ଆମର କନସିଲର ଲଗେଇବି। ମୋର ଟିକେ ଏଇଠି ପିମ୍ପଲ୍ସ ହେଇଛି, ଟିକେ ଡାର୍କ ମାର୍କ ଯାକ। ଯୋଉଠି ଯୋଉଠି ଆପଣଙ୍କୁ ଲାଗୁଛି ଆପଣଙ୍କୁ ଟିକେ ବ୍ଲାକ୍ ଡଟ୍ ଅଛି, ସ୍ପଟ୍ ଅଛି, ତାକୁ କଭର୍ ଅପ୍ କରିବା ପାଇଁ କନସିଲର ଲଗାନ୍ତୁ। ତ ଇଏ ଆମର ବେସ୍ ଲାଗିଗଲା ଫେସ୍ରେ, ଯେଉଁଟାକି ସବୁଠୁ ମେଜର ପାର୍ଟ। ତ ଏଇ ଜିନିଷ ହିଁ ଆପଣଙ୍କର ଫାଇନାଲ୍ ଲୁକ୍ କ୍ରିଏଟ୍ କରେ। ଆପଣ କେମିତି ମେକଅପ୍ କରିଥିବେ, ଆପଣଙ୍କର ଫାଉଣ୍ଡେସନ୍ କେମିତି ଲାଗିଥିବ। ଯିଏ ଚାହିଁଲେ, ଯାହାକୁ ଟିକେ ବେଶୀ କଭରେଜ୍ ଦରକାର, ସେ ଅଧିକା ଫାଉଣ୍ଡେସନ୍ ଲଗେଇ ପାରିବ। ବଟ୍ ମୁଁ ଟିକେ ହାଲକା ଫାଉଣ୍ଡେସନ୍ରେ ଇଏ କରୁଛି। ଟିକେ ଲୁଜ୍ ପାଉଡ଼ରରେ କଭର୍ କରିଦେବା। ତ ବର୍ତ୍ତମାନ ମୁଁ ଆମର ଟିକେ ବ୍ରୋଞ୍ଜର ଲଗାଉଛି ଫେସ୍କୁ ଟିକେ ଟୋନିଂ ଆଣିବା ପାଇଁ। ତ ଦେଖିପାରୁଥିବେ ମୁଁ କେମିତି ଆମର ଟିକେ ସେପ୍ ଆଣିବାକୁ ଲଗେଇଦେଲି। ତ ବର୍ତ୍ତମାନ ଏଟାକୁ ଆମେ ଟିକେ ବ୍ଲେଣ୍ଡ କରିବା। ତ ଇଏ ହେଇଗଲା ଆମର ଫେସ୍ ଟୋନିଂ ପାଇଁ। ତ ଏବେ ହେଉଛି ଆମେ I makeup କରିବା, କାରଣ I makeup ହେଉଛି ସବୁଠୁ ମେନ୍ କାମ। କାରଣ କାରଣ କ'ଣ କହିବି, ସମସ୍ତେ ତ ଜାଣିଥିବେ, I makeup ଏକା ଆପଣଙ୍କର ଲୁକ୍କୁ ବହୁତ ଏନହାନ୍ସ କରିବ। ତ ଇଏ ଦେଖନ୍ତୁ, ମୋର I ପ୍ୟାଲେଟ୍ରୁ ଏଇ ଯେଉଁ ଗୋଲ୍ଡେନ୍ ସେଡ଼୍ ଅଛି, ଏ ଗୋଲ୍ଡେନ୍ ସେଡ଼୍କୁ ନେବି, କାରଣ ଯେହେତୁ ମୁଁ ସ୍ମୋକି I look କରୁଛି, ତ ଟିକେ ଗୋଲ୍ଡେନ୍ ସେଡ଼୍ ମୁଁ ନେଉଛି। ଆମର କ୍ରିଜ୍ ଏରିଆକୁ ଟିକେ ହାଇଲାଇଟ୍ କରିଦିଅନ୍ତୁ ଗୋଲ୍ଡେନ୍ ସେଡ଼୍ରେ। ତ ଏଇ ଯେଉଁ ଗୋଲ୍ଡେନ୍ ସେଡ଼୍ଟା ମୁଁ ଲଗେଇଲି, ତା ସହିତ ମୁଁ ଟିକେ ଆମର ଲଗେଇବି କ'ଣ କହିଲ, ଟିକେ ବ୍ରାଉନିସ୍ ସେଡ଼୍ ଦେବି। ଏଇ ଗୋଟେ ଆମର ଆଉଟର ଭି ଲାଇନ୍ରେ ଟିକେ ଆଉ ଗୋଟେ କଲର୍ ସେଡ଼୍ ଦେଉଛି। କ୍ରିଜ୍ ଏରିଆରେ ମୁଁ ଲଗେଇଦେଲି ଗୋଲ୍ଡେନ୍, ଆଉଟର ଭିରେ ମୁଁ ଟିକେ ଡାର୍କ ବ୍ରାଉନିସ୍ ସେଡ଼୍ ଦେଉଛି। ତ ଇଏ ଦେଖନ୍ତୁ ମୁଁ କେମିତି ଆମର କ୍ରିଜ୍ ଲାଇନ୍କୁ, ଇଏ ଦେଖନ୍ତୁ ମୁଁ କେମିତି ଆମର ଆଉଟର ଭିକୁ ଟିକେ ଡାର୍କ ସେଡ଼୍ ଦେଇଛି। ବର୍ତ୍ତମାନ ଏଇଟା ଭଲସେ ଆମର କ୍ରିଜ୍ ଲାଇନ୍ ସହିତ ବ୍ଲେଣ୍ଡ କରିଦେବା। ତ ମୁଁ ଏଇଟା ଟିକେ ବ୍ଲେଣ୍ଡ କରିଦେଲି। ପୁଣି ହେଉଛି ଆମର, ଯେହେତୁ ଆମେ ସ୍ମୋକି ଲୁକ୍ କ୍ରିଏଟ୍ କରୁଛେ, କାଜଲ ଲଗେଇବା। ତ ହେଲେ ମାନେ ପ୍ରଥମେ ଆପଣ ଟିକେ ଲଗେଇ ଦିଅନ୍ତୁ। ମାନେ ମୁଁ ଯେତେବେଳେ ବି ସ୍ମୋକି ଲୁକ୍ କରିବେ, ପ୍ରଥମେ ଆପଣଙ୍କର ଯେଉଁ ଇଏ ବାଲା ଆସେନି, ଲିକ୍ୱିଡ଼ ଲାଇନର୍ ଲଗେଇବେନି, ଆପଣଙ୍କର ଯେଉଁ ଥିକ୍ ବାଲା କ୍ରିମ୍ ଲାଇନର୍ ଯେଉଁଟା ଆସୁଛି ସେଇଟା ଲଗାନ୍ତୁ। ଯେଉଁ ପେନସିଲ୍ ବାଲା ଲାକ୍ମିର ଆଇକନିକ୍ କାଜଲ ଆସୁଛି, ଆଉ ଯେଉଁଟା ଆପଣଙ୍କୁ ପସିବୁଲ୍ ହେଉଛି ସେଇଟା ଆପଣ ଲଗେଇ ଦିଅନ୍ତୁ। ତ ଦେଖନ୍ତୁ, ଏମିତି ମୁଁ କ'ଣ କଲି, ରଫଲି ଟିକେ ଲଗେଇଦେଲି ଆମର। ତ ବର୍ତ୍ତମାନ ଏଇ ଯେଉଁ ଇୟରବାଡ଼ ଅଛି ହେଲା, ଏଇ ଇୟରବାଡ଼ରେ ଆପଣଙ୍କର ସ୍ମୋକି I look କରନ୍ତୁ। ଏଇଟା ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ସେୟାର କରିଛି, ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରିନିଅନ୍ତୁ କେମିତି ଆପଣ ସ୍ମୋକି I look create କରିପାରିବେ। ଦେଖିପାରୁଥିବେ କେମିତି ବଢ଼ିଆ ସେ ବ୍ଲେଣ୍ଡ ହେଉଛି, ମାନେ ପୁରା ସ୍ମୋକି ଲୁକ୍ ଆସୁଛି, ବେଶୀ ମାନେ ପ୍ୟାଚି ପ୍ୟାଚି ଦେଖାଯାଉନି। ତ ଇଏ ଦେଖ, ପୁରା ସ୍ମୋକି I look କରିଦେଇକି ମୁଁ ଟିକେ ଆମର ୱିଙ୍ଗସ୍ କରିଦେଲି ଲିକ୍ୱିଡ଼ ଲାଇନର୍ରେ। ବଟ୍ ଆଉ ଏଇଠି ଆପଣ ଲାଇନର୍ ଲଗେଇବେନି ଯେତେବେଳକୁ ସ୍ମୋକି I କରିବେ। ତ ବର୍ତ୍ତମାନ ମୁଁ ନା ଆମର ଯେ ସ୍ମୋକି I ଉପରେ ଟିକେ ଆମର ଗୋଲ୍ଡେନ୍ କଲର୍ ଟିକେ ହାଇଲାଇଟ୍ ଦେଇଦେଉଛି, ଯେଉଁଟାକି ଟିକେ ପାର୍ଟି ଲୁକ୍ ଆଣିବା ପାଇଁ ଟିକେ ହାଇଲାଇଟ୍ କରିଦେଉଛି। ମୁଁ ଟିକେ ଗୋଲ୍ଡେନ୍ କଲର୍ ହାଇଲାଇଟ୍ କରିଦେଲି ବ୍ଲାକ୍ ସହିତ। ଟିକେ ଏବେ ଆଇଜ୍ରେ ଗ୍ଲିଟର ଲଗେଇ ଦେଉଛି। ତ I makeup ସରିଲା। ତ ବର୍ତ୍ତମାନ ଷ୍ଟେପ୍ କେଉଁଟା ଫଲୋ କରିବାର ଅଛି ସେଇଟା ଆପଣଙ୍କର ଚଏସ୍, ଆପଣ ସେଇ ହିସାବରେ ଷ୍ଟେପ୍ ଫଲୋ କରିପାରିବେ। କେଉଁଟା I makeup ପଛରେ କରିପାରିବେ, କେଉଁଟା ଲେଟ୍ କରିପାରିବେ, ସେ ସବୁ ଆପଣଙ୍କର ଚଏସ୍। ତ ବର୍ତ୍ତମାନ ମୁଁ କରିବି ଆମର, ଆଉ ଯେତେ ଯାହା କରନ୍ତୁ ଆପଣଙ୍କର ଟିକେ ଆଇବ୍ରୋ ଫିଲ୍ ତ ନିହାତି କରିବେ। ଆଇବ୍ରୋ ଫିଲ୍ କଲେ ଆପଣଙ୍କର ଫେସ୍ର ମେକଅପ୍ଟା ଭଲ ଦେଖାଯିବ, ନହେଲେ ଆପଣଙ୍କର ଆଇବ୍ରୋ ଲାଇଟ୍ ସେଡ଼୍ ଦେଖାଯିବ। ତ ଆଇବ୍ରୋ ଟିକେ ଫିଲ୍ କରିବେ। ତ ଏଠି ଆଇବ୍ରୋ ବି ଆମର ଫିଲ୍ ହେଇଗଲା। ଯାହାକୁ ମାନେ ଆଇଲେସେସ୍, ଫେକ୍ ଆଇଲେସେସ୍ ଲଗେଇବାର ଅଛି, ସେ ଏବେ ଲଗେଇକି ମସ୍କାରା ଲଗେଇଲେ ଭଲ ଲାଗିବ। ବଟ୍ ମୋତେ ନା ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇପାରୁନି ମୁଁ ଫେକ୍ ଆଇଲେସେସ୍ ଲଗେଇବା ପାଇଁ, ମୋତେ ଅଡ୍ ଅଡ୍ ଲାଗୁଛି। କିଏ ଯଦି ଲଗେଇଦେବ ଠିକ୍ ଅଛି, ନହେଲେ ନିଜେ। ତ ମୁଁ ଏଇଠି ଆମର ମସ୍କାରା ବି ଲଗେଇଦେଲି। ଏଇଟା ହେଉଛି ମୋର ବ୍ଲସର୍। ଏଇଟା ମୋର କିଏ କହିଲେ, ମୋର ସିଷ୍ଟର ଇନ୍ ଲ, ସିଏ ରୁହନ୍ତି ୟୁଏସ୍ରେ, ତ ସିଏ ଆଣିକି ଦେଇଥିଲେ ମୋତେ। ତ ମୁଁ ସେ ବ୍ଲସର୍ ଟିକେ ଲଗେଇଦେବି ଆମର। ତ ବ୍ଲସର୍ ବି ହେଇଗଲା। ତାପରେ ହେଉଛି ଆମର ହାଇଲାଇଟର। ତ ଫାଇନାଲ୍ ଟଚଅପ୍ ମୁଁ ଦେଉଛି ଆମର କ'ଣ କହିଲ, ଟିକେ ଫାଉଣ୍ଡେସନ୍ ପାଉଡ଼ରରେ ଫାଇନାଲ୍ ଟଚଅପ୍ ଦେଇଦେଉଛି। ତାପରେ ଆମେ ଲଗେଇବା ଲିପଷ୍ଟିକ୍ ରେଡ୍ କଲର୍। ନାଇଟ୍ ପାର୍ଟିରେ ଟିକେ ରେଡ୍ କଲର୍ ଲିପଷ୍ଟିକ୍ ଲଗାନ୍ତୁ, ବଢ଼ିଆ ଲାଗିବ। ସବୁ ସରିଲା ପରେ ଟିକେ ସେଟିଂ ସ୍ପ୍ରେ ନିହାତି ଆବଶ୍ୟକ। ଲାଷ୍ଟରେ ମୁଁ ଟିକେ ଏଇଠି ଲଗେଇବି, ତିନିଟା ଡଟ୍ ଦେବି। ଆପଣ ଚାହିଁଲେ ଏଇଠି ବି ଦେଇପାରିବେ, ଏଇଠି ବି ଦେଇପାରିବେ, ବଟ୍ ଏଇଠି ବଗେରା ସବୁ ଆପଣଙ୍କ ଚଏସ୍ ହିସାବରେ ଦେବେ। ବଟ୍ ମୁଁ ଏଇଠି ଖାଲି ସିମ୍ପଲ୍ ଟିକେ ଦେଲି। ତ ଫାଇନାଲ୍ ରହିଲା hair style. Hair style depend କରୁଛି ଆପଣଙ୍କର କେତେ ହେୟାର୍ ଅଛି, କ'ଣ ଅଛି। ଆଉ ଆପଣ ଯଦି ଚାହିଁବେ ଯେଉଁ ଆପଣଙ୍କର ମାଙ୍ଗ ଟୀକା ଲଗେଇ ପାରିବେ, ମଥାମଣି ଲଗେଇ ପାରିବେ, ସେଟା ସବୁ ଆପଣଙ୍କର ଚଏସ୍, ଆପଣଙ୍କୁ ଆଉ କେମିତି ଲୁକ୍ କ୍ରିଏଟ୍ କରିବାର ଅଛି। ବ୍ଲାକ୍ ଟାଇପ୍ର ଆପଣ ଯଦି ଲେହେଙ୍ଗା ପିନ୍ଧୁଛନ୍ତି ଆଉ ସବୁ ଯାକ ଏମିତି ସିଲଭର ମେଟାଲର ଆପଣ ଯଦି ମାନେ ଯେଉଁ ଅକ୍ସିଡାଇଜ୍ ଜୁଏଲାରୀ ଯଦି ପିନ୍ଧୁଛନ୍ତି, ଭଲ ଲାଗିବ। ଏତେ ଗୋଲ୍ଡେନ୍ ଜୁଏଲାରୀ ନବରାତ୍ରି ପାଇଁ ଏତେ ଭଲ ଲାଗେନି।
ତ ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ଟିକେ ଟାଇମ୍ ନିଅନ୍ତୁ, ଏମିତି ମେକଅପ୍ କରନ୍ତୁ ଆଉ ଟ୍ରାଏ କରନ୍ତୁ। ଯଦି ସନ୍ଧ୍ୟା 6ଟାରେ ଆପଣଙ୍କୁ ଯିବାର ଅଛି, 3ଟାରେ ମେକଅପ୍ କରିଦେବେ, ଯେଉଁଟାକି ଆପଣଙ୍କ ଫେସ୍ରେ ଏଇଟା ଆବଜର୍ଭ ହେଇଯିବ ଆଉ ମାନେ ଭଲସେ ମିଶିଯିବ। ତ ଘଣ୍ଟାଟେ 2 ଘଣ୍ଟା ଆଗରୁ ମେକଅପ୍ କରିଦେବେ। ତ କେମିତି ଲାଗିଲା ମେକଅପ୍ ଭିଡ଼ିଓ, ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ନବରାତ୍ରି ତ ଷ୍ଟାର୍ଟ ହେଲାଣି, ଦଶହରା ବି ଆଗକୁ ଆସୁଛି, ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ନେତ୍ରମଣିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖାଆନ୍ତୁ, ନାଚରେ ଖାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.